ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଓଏଭି ବିଦ୍ୟାଳୟକୁ ନେଇକି ତିଆରି ହେଇଛି। ବର୍ତ୍ତମାନ ଓଏଭି ବିଦ୍ୟାଳୟରେ କେଉଁ ସ୍କୁଲରେ କେତୋଟି ସିଟ୍ ଭାକାଣ୍ଟ ଅଛି, କେଉଁ କାଟାଗୋରୀ ପାଇଁ କେଉଁ ସିଟ୍ ଭାକାଣ୍ଟ ଅଛି, ବର୍ତ୍ତମାନ ସେ ନେଇ ଏକ ମୁଁ ଡେମୋ ଦେଖେଇଛି। ଆପଣମାନେ ଯଦି ଷଷ୍ଠ ଛାଡ଼ି ସପ୍ତମରୁ ଏକାଦଶ ପର୍ଯ୍ୟନ୍ତ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲାଟରାଲ୍ ଏଣ୍ଟ୍ରି ଆଡ଼ମିସନ୍ କରିବେ। ତା ପାଇଁ କିପରି ଲାଟରାଲ୍ ଏଣ୍ଟ୍ରି ଆଡ଼ମିସନ୍ କରିବେ କିମ୍ବା ଷଷ୍ଠରେ କିପରି ଅନଲାଇନ୍ ଆପ୍ଲାଏ କରିବେ, ତାହାର ଏକ ଲାଇଭ୍ ଡେମୋ ମୁଁ ଏଇ ପ୍ଲେ ଷ୍ଟୋର୍ ମାଧ୍ୟମ, ସରି, ପ୍ଲେ ଲିଷ୍ଟକୁ ଯାଇ ଆପଣ ମୋର ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ମୁଁ ଦେଖିବି ଯେ ଆପଣମାନେ କିପରି ନିଜର, ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ଆପଣ ଯଦି ସେଇ କାଟାଗୋରୀରେ ସେଇ ସ୍କୁଲରେ ଭାକାଣ୍ଟ ଅଛି ସେଇ ବ୍ଲକରେ, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ ଲାଟରାଲ୍ ଏଣ୍ଟ୍ରି ଏବଂ ଏଣ୍ଟ୍ରାନ୍ସ ଦେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିପରି ଆମେ ନିଜ ବ୍ଲକରେ, ନିଜ ଓଏଭି ବିଦ୍ୟାଳୟରେ କିପରି ଭାକାଣ୍ଟ ଲିଷ୍ଟ ଅଛି, ଆପଣ ସେଇ କାଟାଗୋରୀ ଯାଉଛନ୍ତି କି ନାହିଁ। ବର୍ତ୍ତମାନ ଚାଲନ୍ତୁ ଏକ ଲାଇଭ୍ ଡେମୋ ଦେଖିବା। ବର୍ତ୍ତମାନ ଆମେ ବିଏସ୍ଇ ଓଡ଼ିଶା ସାଇଟ୍କି ଯିବା ଗୁଗୁଲ୍ କ୍ରୋମ୍ ମାଧ୍ୟମରେ। ମୁଁ ଏଠି ସର୍ଚ୍ଚ କରିବି ବିଏସ୍ଇ ଓଡ଼ିଶା। ମେନ୍ ଇଣ୍ଟରଫେସ୍ ଦେଖାଯାଉଛି, ଏହାର ଉପରେ ମୁଁ କ୍ଲିକ୍ କରିବି। ତାପରେ ମୁଁ ଟିକେ ଡେସ୍କଟପ୍ ସାଇଟ୍ କରିଦେବି। ଡାହାଣ କର୍ଣ୍ଣର ଯେଉଁ ତିନୋଟି ବିନ୍ଦୁ ଅଛି, ତାହା ଉପରେ କ୍ଲିକ୍ କରିବି। ଏଟା ଅଛି ଡେସ୍କଟପ୍ ସାଇଟ୍, ମୁଁ ଡେସ୍କଟପ୍ ସାଇଟ୍ କରିଦେବି। ଏଠି ଅଛି ରିଡ୍ ମୋର୍, ରିଡ୍ ମୋର୍ ଉପରେ କ୍ଲିକ୍ କରିବି। ଆପଣ ଭାକାଣ୍ଟ ସିଟ୍ ଦେଖିବା ପାଇଁ ହେଲେ ଓଏଭିର ଦେଖନ୍ତୁ କେଉଁ ଅପସନ୍ ଉପରେ ଯିବେ। ପ୍ରଥମ ଅପସନ୍ ଦେଇଛି application form for OAV entrance test 2023-24, 23-24, class VI, VI ଠାରୁ IX ପର୍ଯ୍ୟନ୍ତ। ଆପଣ ଯଦି ଆପ୍ଲିକେସନ୍ ଫର୍ମ ପାଇବାର ଅଛି, ତାହାରି ଉପରେ କ୍ଲିକ୍ କରିବେ। ତାପରେ ଅଛି application form OMV Odisha mining ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ କେବଳ ପାଇଁ ସେଇଟା, କେବଳ ଷଷ୍ଠ ପାଇଁ ସେଇଟା। ତାପରେ ଅଛି instruction of OMV entrance test। ତାପରେ ଦେଇଛି general instruction, step by step instruction OAV entrance test, step by step କେମିତି ଇନଷ୍ଟ୍ରକ୍ସନ୍ ତାର ଦେଇଛି। ତାପରେ ତଳକୁ ଆପଣ ଯିବେ, ଏଇଟା ଅଛି ଓଏଭି ଅଫିସିଆଲ ଲାଇନ୍। ତା ତଳକୁ ଅଛି annexure a list of OAV 2023-24। ତା ତଳ ଅଛି annexure B, category wise reservation of seats and SC ST, ତାହା ଉପରେ କ୍ଲିକ୍ କରନ୍ତୁ। ତା ତଳେ ଅଛି, ଉପରଟାରେ କେବଳ ରିଜର୍ଭେସନ୍ ସିଟ୍ SC ST ପାଇଁ କେବଳ ଅଛି, ତାହାକୁ ଆପଣ ଦେଖିପାରିବେ। ତା ତଳେ ଗୋଟେ ଅଛି annexure C, vacancy seat of class VI ଠାରୁ IX ପର୍ଯ୍ୟନ୍ତ। ଏହାର ଉପରେ କ୍ଲିକ୍ କଲେ ଆପଣ ଓଏଭିର କେଉଁ ସ୍କୁଲରେ କେତେ ଭାକାଣ୍ଟ ଲିଷ୍ଟ ଅଛି ଆପଣ ଦେଖିପାରିବେ। ମୁଁ ତାହାରି ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବି। ଏ PDF ଫାଇଲ୍ଟି ବର୍ତ୍ତମାନ ଆମେ ଦେଖିବା କେଉଁ ସ୍କୁଲରେ କେତେ ଭାକାଣ୍ଟ ଅଛି। ଏଠି ଗୋଟେ ଉଦାହରଣ ଧର ଅଛି Angul district, Angul block, Angul, name of the OAV, OAV Khandahata, class ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ସେଠି ଆମର ସେଇ ସ୍କୁଲଟି ଅଛି। ବର୍ତ୍ତମାନ କେଉଁ ସ୍କୁଲରେ କେଉଁ ଯାକେ ପାଠ କ୍ଲାସ୍ ବର୍ତ୍ତମାନ ଅଛି ଆପଣ ସେ ଦେଖେ। ସବୁ ସ୍କୁଲରେ ସମାନ ବର୍ତ୍ତମାନ ସବୁ ସ୍କୁଲରେ ବର୍ତ୍ତମାନ ସବୁ କ୍ଲାସ୍ ଚାଲିନାହିଁ। ଦେଖନ୍ତୁ, ଏଇଠି ଗୋଟେ ସ୍କୁଲରେ ଚାଲିଛି ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ସୁବିଧା ଅଛି। ତା ତଳ ଅଛି ଓଏଭି ବନମାଳୀପୁର, ସେଟା ଷଷ୍ଠରୁ ସପ୍ତମ ଏଇ ଦୁଇଟି କ୍ଲାସ୍ କେବଳ ଅଛି। ଅନ୍ୟ କ୍ଲାସ୍ ଗୁଡ଼ାକ ଦେଖନ୍ତୁ ଆପଣ NA not active ଲେଖିଛି। ତା ତଳ ଅଛି ଷଷ୍ଠରୁ ସପ୍ତମ, ତା ତଳ ଅଛି ଷଷ୍ଠରୁ ଦଶମ। ଏଣୁ ଯେଉଁଠୁ ଷଷ୍ଠରୁ ଦଶମ ଅଛି, ସେଠି କେବଳ ଦଶମ ଯାକେ କ୍ଲାସ୍ ଅଛି। ପରବର୍ତ୍ତୀ ସମୟରେ ଆର ବର୍ଷକୁ ଏକାଦଶ ସେଠି ଖୋଲିବ। ଏଣୁ ଯେଉଁ ଏକାଦଶ ଖୋଲିବ, ସେଇଟା ଏକାଦଶରେ ମଧ୍ୟ NA not active ଲେଖା ହେଇଥିବ। ଆପଣ ଦେଖିବେ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି। ଆପଣ ଉପରେ ଅଛି କ୍ଲାସ୍ VII, ସପ୍ତମରେ କେତୋଟି ଲିଷ୍ଟ, କେତୋଟି ସିଟ୍ ଭାକାଣ୍ଟ ଅଛି। ବର୍ତ୍ତମାନ ଅନୁଗୁଳ ଏ ଭି ଖଣ୍ଡହତା ମୁଁ ଦେଖିଲି, ଅନରିଜର୍ଭଡ଼ ସପ୍ତମର ଗୋଟେ ଅଛି ପୁରୁଷ ଏବଂ ଅନରିଜର୍ଭଡ଼ ଓମେନ୍ ଝିଅ ପିଲା ପାଇଁ ଦୁଇଟି ସିଟ୍ ଅଛି। SC seat ଏଠି ନିଲ୍ ଅଛି, ଝିଅ ପିଲା, ସରି, ପୁଅ ପିଲା।
SC seat ଝିଅ ପିଲା ଗୋଟିଏ ସିଟ୍ ଅଛି, ST ପୁଅ ପିଲା 0 ଅଛି, ST ଝିଅ ପିଲା ମଧ୍ୟ 0, ଟୋଟାଲ୍ 4। ଏଣୁ ସପ୍ତମ କ୍ଲାସ୍ରେ କେବଳ ଟୋଟାଲ୍ ଚାରୋଟି ସିଟ୍ ଫାଙ୍କା ଅଛି। ST ପିଲା ନିଲ୍ ଅଛି, SCର ଝିଅ ପିଲା ଗୋଟେ ଅଛି, ଅନରିଜର୍ଭ ପୁଅ ପିଲା ଗୋଟେ, ଝିଅ ପିଲା ଦୁଇଟି। ଏଭଳି ଟୋଟାଲ୍ ଉପରେ ଚାରୋଟି ଅଛି। ତାପରେ ଦେଖିବା ଅଷ୍ଟମରେ କେତୋଟି ସିଟ୍ ଅଛି। ଅଷ୍ଟମରେ ଅନରିଜର୍ଭ ଅଛି ଚାରୋଟି ପୁଅ ପିଲା ପାଇଁ, ଝିଅ ପିଲା ପାଇଁ 0 ଅଛି। SC ପୁଅ ପିଲା ଗୋଟେ, ଝିଅ ପିଲା ଗୋଟେ ଅଛି। STର ଟୋଟାଲ୍ କିଛି ନାହିଁ ସିଟ୍। ଟୋଟାଲ୍ ଛଅଟି ସିଟ୍ ଭାକାଣ୍ଟ ଅଛି ଅଷ୍ଟମ ପାଇଁ। ସେମିତି ନବମ ପାଇଁ ଆମର ଛଅଟି ସିଟ୍ ଏଠି ଅଛି। ଟୋଟାଲ୍ 16ଟି ସିଟ୍ ଭାକାଣ୍ଟ ଅଛି। ଏଣୁ ଏଇ ସାର୍ ଆପଣ ଦେଖିବେ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି। ଆପଣ ଯେଉଁ କାଟାଗୋରୀରେ ଯାଉଛନ୍ତି, ଯଦି ସେଇ କାଟାଗୋରୀର ସିଟ୍ ଆପଣ ଦେଖିବେ, ଆପଣ ପୁଣି ଯେଉଁ ବ୍ଲକର ହେଇଥିବେ, ଧର ଆପଣ ଅନୁଗୁଳ ଖଣ୍ଡହତାର ହେଇଥିବେ, ସଦର ବ୍ଲକର ହେଇଥିବେ, ଆପଣ ଯଦି ସେଇ ବ୍ଲକରେ ଯାଉଛନ୍ତି, ସେଇ ବ୍ଲକରେ ସେଇ OAVଟି ଅଛି, ସେଇ OAVରେ ଆପଣ ସର୍ଚ୍ଚ କରିବେ। ଯଦି ସେଠି ସିଟ୍ ଆପଣ ସେଇ କାଟାଗୋରୀ ସିଟ୍ ଭାକାଣ୍ଟ ଅଛି, ତାପରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରି ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ପରେ ଆପଣ ଏଣ୍ଟ୍ରାନ୍ସ ପାଇଲା ପରେ ଆପଣ ଆଡ଼ମିସନ୍ କରିପାରିବେ। ଏହା ଲାଟରାଲ୍ ଏଣ୍ଟ୍ରିରେ ଆପଣ ଯିବେ।